ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ କାଲି ଥିଲା ମହାଶିବରାତ୍ରି। ଆମେ ସମସ୍ତେ ମନ୍ଦିର ଯାଇଥିଲୁ ପୂଜା କରିବା ପାଇଁ। ବେଶୀ ଦୂର ନୁହଁ, ଏଇ ଘର ପାଖରେ ଥିବା ମନ୍ଦିରକୁ ଯାଇଥିଲୁ। ସାନ ଭାଇ ତାର ଆଗେ ଆଗେ ଚାଲିଛି, ଆମେ ଯାଇ ପହଞ୍ଚିଗଲୁ ମନ୍ଦିର ପାଖରେ। ତାପରେ ସେଠି କିଛି କିଣାକିଣି କଲୁ, ଦୀପ ଆଉ କିଛି ଫଳ କିଣିବାର ଥିଲା। କିଣାକିଣି କରି ପୁଣି ମନ୍ଦିର ଭିତରକୁ ଚାଲିଲୁ। ଯେହେତୁ ମହାଶିବରାତ୍ରି ତ ପ୍ରାୟ ସବୁ ମନ୍ଦିର ଭିଡ଼ ଲାଗି ରହିଥିବ। ଆମେ ଟିକେ ଲେଟ୍ କରି ଯାଇଥିଲୁ। ମନ୍ଦିର ଭିତରେ ଏତେ ବି ଭିଡ଼ ନଥିଲା। ଆମେ ଭାବିଲୁ ଶୀଘ୍ର ପୂଜା ସାରି ପଳେଇଯିବୁ। ମାମା କହିଲେ କି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଆସିଛୁ, ଏତେ ଶୀଘ୍ର ଶୀଘ୍ର ଯିବା ପାଇଁ କାହିଁକି କହୁଛୁ? ଟିକେ ବସିବା, ମନ୍ଦିର ବେଢ଼ାରେ ଚାରିପଟେ ବୁଲିବା, ତାପରେ ଯିବା। ଏଠି ତ ପୁରା ଲାଇନ୍ ଲାଗିଛି। ଏ ମନ୍ଦିରରେ ପ୍ରାୟତଃ ସବୁଦିନ ଦୁଇ ଜଣ ନନା ଆସନ୍ତି। ଜଣେ ବାହାରେ ସଂକଳ୍ପ କରନ୍ତି, ତାପରେ ଆମେ ଭିତରକୁ ଡଲା ନେଇ ଯାଉ, ପୁଷ୍ପାଞ୍ଜଳି ଦେଉ। କିନ୍ତୁ ଆଜି ଜଣେ ନନା ଆସିଛନ୍ତି, ସେଥିପାଇଁ ବହୁତ ଭିଡ଼। ହଉ, ଭିଡ଼ ହଉ, ଠାକୁରଙ୍କ ପାଖରେ ଟିକେ ବେଶୀ ସମୟ ତ ଆମେ କଟେଇ ପାରିବା। ମନ୍ଦିରରେ ଭିଡ଼ ଦେଖି ଆମେ ଚାଲିଲୁ ଫଳ ସବୁ କଟାକଟି କରିବା ପାଇଁ। ଏଠି ମାମା, ମୁଁ, ମୋ ବଡ଼ ଭଉଣୀ ଆଉ ପିଇସୀମା ସମସ୍ତେ ମିଶି ଆମେ ଫଳ ସବୁ ଛଡ଼େଇଲୁ। ଫଳ ଗୁଡ଼ିକୁ ଛଡ଼େଇ ସାରିଲା ପରେ ସେସବୁକୁ ଭଲସେ ସଜେଇକି ରଖିଲୁ। ଆଉ ମୋ ସାନ ଭାଇ କୁଆଡ଼େ ଗଲା? ଆମେ ତ ଏଠି ଫଳ ଛଡ଼ଉଛୁ, ସେମାନେ କାହାନ୍ତି? ଦେଖିଲା ବେଳକୁ ମନ୍ଦିର ବେଢ଼ାରେ ବସିଛନ୍ତି। ତାଙ୍କର କ'ଣ ଗୋଟେ ମିଟିଂ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ପ୍ରାଙ୍ଗଣ ସଜେଇଛନ୍ତି। ତାପରେ ଡଲା ଧରି ଚାଲିଲୁ ସଂକଳ୍ପ ହେବା ପାଇଁ। ଦେଖିଲା ବେଳକୁ ଆସ୍ତେ ଆସ୍ତେ ମନ୍ଦିରରେ ଭିଡ଼ ଲାଗିଗଲା। ଆମକୁ ଲାଇନ୍ କରି ଛିଡ଼ା ହେବା ପାଇଁ ପଡ଼ିଲା। ସମସ୍ତେ ଏଠି ଲାଇନ୍ କରି ଛିଡ଼ା ହେଇଥାନ୍ତି, ଦୁଇ ପଟରେ ଲାଇନ୍ କରିଥାନ୍ତି, କାହିଁକିନା ଲାଇନ୍ କରି ଛିଡ଼ା ନହେଲେ କିଏ କେବେ ପେଲିକି କେତେବେଳେ ପଶିବ ଯେ ତାର କିଛି ଠିକ୍ ଠିକଣା ନାହିଁ। ମୁଁ ଲାଇନ୍ରେ ଛିଡ଼ା ହେଇଥିବା ଦେଖି ଜଣେ ଆଣ୍ଟି ଦେଲେ ତାଙ୍କ କ୍ଷୀର ଗ୍ଲାସ୍ ଧରିବା ପାଇଁ। ତାପରେ ତାଙ୍କ ଡଲାରୁ ସେ ଗୟସ ଫୁଲ ହାର ବାହାର କଲେ ବୃଷଭଙ୍କ ବେକରେ ଦେବା ପାଇଁ, ପିନ୍ଧେଇ ଦେଲେ। ବହୁତ ସୁନ୍ଦର ହେଇଥିଲା ହାରଟି। ଗୟସ ଫୁଲ ଶିବଙ୍କର ବହୁତ ପ୍ରିୟ। ଦେଖିପାରୁଛନ୍ତି ତ କେତେ ଭିଡ଼ ମନ୍ଦିର। ନନା କହୁଥାନ୍ତି ଯେ ଲାଇନ୍ ବାଇ ଲାଇନ୍ ସମସ୍ତେ ଆସ, ସମସ୍ତଙ୍କର ଡଲାଟି ପୂଜା ହେବ, କେହି ବ୍ୟସ୍ତ ହୁଅନି। ଆସିଛ ମାନେ ସମସ୍ତଙ୍କର ତ ପୂଜା ହେବ, କିଏ ଶୀଘ୍ର କରିଯିବ, କାହାର ଟିକେ ଲେଟ୍ ହେଇଯିବ। ଆଉ ଏଇ ଜାଗରର ଉପବାସ ପୁଅ ଝିଅ ସମସ୍ତେ କରନ୍ତି, କିନ୍ତୁ ପ୍ରାୟତଃ ବେଶୀ ଝିଅମାନେ ହିଁ କରନ୍ତି। ଆମ ଓଡ଼ିଆ ଘରର 12 ମାସରେ 13 ପର୍ବ, ତ ସେଥିମଧ୍ୟରୁ ଜାଗର ପର୍ବ ବି ଏକ ଅଟେ। ନନା ସେପଟେ କହୁଥାନ୍ତି ଯେ ଦୀପ ଲାଗିଛି, ସେପଟେ ଶାଢ଼ୀରେ ଲାଗିଯିବ, ତମେ ଟିକେ ଘୁଞ୍ଚିକି ବସ। ସେ ଭଉଣୀ ଜଣକ ଘୁଞ୍ଚିକି ଏପଟକୁ ବସିଲେ, ଡଲା ଏପଟକୁ ନେଇ ଆସିଲେ। ସାଙ୍ଗରେ ତ ସମସ୍ତେ ଯାଇଥିଲୁ, କିନ୍ତୁ କାକି ମା ଟିକେ ଆଗରେ ସଂକଳ୍ପ ହେଇଗଲେ, ସେ ପୁଷ୍ପାଞ୍ଜଳି ଆଗେ ଦେଇଦେଲେ, ଆମେ ଟିକେ ପଛରେ ରହିଗଲୁ। ଭିଡ଼ ଥିଲା ତ ସେଥିପାଇଁ ଟିକେ ପଛରେ ରହିଗଲୁ। ଯେତେ ଦିନ ହେଉଥାଏ ମନ୍ଦିର ଭିଡ଼ ସେତେ ବଢ଼ି ବଢ଼ି ଚାଲିଥାଏ। କାକି ମା ପୁଷ୍ପାଞ୍ଜଳି ଦେଇ ତାପରେ ଆସି ଏଠି ବୃଷଭଙ୍କୁ ଜୁହାର ହେଉଛନ୍ତି। ତାଙ୍କର ତ ପୂଜା ସରିଗଲା। ତାପରେ ଆମେ ଭିତରକୁ ଗଲୁ ପୂଜା କରିବା ପାଇଁ ଡଲା ନେଇ। ହଁ, କହିବାକୁ ଭୁଲିଗଲି, ସେଠି ମୋ ସାଙ୍ଗ ଦେଖା ହେଇଥିଲେ। ସିଏ ବି ବାର କରିଛି, ସିଏ ବି ଉପବାସ କରିଛି, ତା ମାମା ସହିତ ଆସିଛି ପୂଜା କରିବା ପାଇଁ। ତା ସହିତ ବହୁତ କଥା ହେଲି। ତାପରେ ଆମ ପାଳି ଆସିଗଲା, ଆମେ ପୂଜା କଲୁ। ପ୍ରଥମେ ସଂକଳ୍ପ ହେଲୁ। ନନା ଆମ ସମସ୍ତଙ୍କୁ ଚନ୍ଦନ ପିନ୍ଧେଇଲେ। ନନା ମୋତେ ଦେଖି କହିଲେ, ଆରେ ତୁ ବି ବାର କରିଛୁ ନା? ମୁଁ କହିଲି ହଁ। କହିଲେ ବାহ। ନନା କହିଲେ, ତୁ ଉପବାସ କରିପାରିବୁ ତ? ମୁଁ କହିଲି ହଁ ହଁ, ମୁଁ ଉପବାସ କରିଛି ପରା। ମନ୍ଦିରରେ ପୂଜା ସରିଲା ପରେ ଆମେ ସମସ୍ତେ ବୃଷଭକୁ ଜୁହାର ହେଲୁ। ଆଜିର ଦିନରେ ସମସ୍ତେ ବୃଷଭଙ୍କ କାନରେ ତାଙ୍କର ମାନସିକ କହିଥାନ୍ତି। ସମସ୍ତଙ୍କର କହିବା କଥା କି ତାଙ୍କ କାନରେ ନିଜର ମନ କଥା ବା ମାନସିକ କହିଲେ ନିଶ୍ଚୟ ପୂରଣ ହୁଏ। ତାପରେ ଆମେ ଚାଲିଲୁ ଦୀପ ଜାଳିବା ପାଇଁ।
ମୁଁ ଦୀପ ଜାଳି ସାରି ତାପରେ ଶିବଙ୍କ ମନ୍ଦିର ସାଇଡ଼୍ରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ଗଲି। ସେଠି ମଧ୍ୟ ଦୀପ ଜାଳିଲି, ଚନ୍ଦନ ନେଲି ନନାଙ୍କ ପାଖରୁ। ଦେଖୁ ଦେଖୁ ମନ୍ଦିରରେ ଆହୁରି ଭିଡ଼ ବଢ଼ିଯାଇଥିଲା। ତ ଆମର ଯେହେତୁ ପୂଜା ସରିଯାଇଥିଲା, ଆମେ ଆସି ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ମୁଁ ଭାବୁଥାଏ, ଏତେ ଜୋରସେ ଯେଉଁ ପବନ ଦେଉଛି, ଦୀପ କ'ଣ ଲିଭିଯିବ କି? ପିଇସୀମା କହିଲେ, ନାଇଁ ନାଇଁ, ଦୀପ ଲିଭିବନି, ତାକୁ ଆମେ ଧୀରେ ସେ ଭଲସେ ଜାଗାରେ ରଖିଦେବା, କିନ୍ତୁ ସାବଧାନ ସେ ରଖିବା, କାହିଁକିନା ଏଠି ଲାଗିଯାଇପାରେ, ଶାଢ଼ୀରେ କପଡ଼ାରେ ଲାଗିଯିବ। ଏତେ ଜୋରସେ ପବନ ଦେଉଥାଏ ଯେ ସେଠି ଦୀପ ଲଗାଇଲା ବେଳକୁ ଡର ଲାଗୁଥାଏ, ତାର ଲାଗିଯିବ କି କ'ଣ। ଜଣେ କୁନି ଭାଇ ବି ଦୀପ ଲଗାଉଥାନ୍ତି। ଜାଗର ଦିନ ପ୍ରାୟ ସମସ୍ତେ ଯେଉଁମାନେ ଉପବାସ କରନ୍ତି, ସେମାନେ ରାତିରେ ଦୀପ ଜାଳନ୍ତି ଠାକୁରଙ୍କ ପାଖରେ। ରାତି ସାରା ଅନିଦ୍ରା ରହି ଦୀପ ଜାଳିଥାନ୍ତି। ମୁଁ ଭାବିଲି, ରାତିରେ ସାରା ତ ଆସି ଏଠି ବସି ଦୀପ ଜାଳି ହେବନି, ଆମ ଘରେ ଯେଉଁ ଠାକୁର ଅଛନ୍ତି ଗୋଟେ ଦୀପ ନେଇଯିବି, ସେଇଠି ବସି ଦୀପ ଜାଳିବି ରାତି ସାରା। ମାମା କହିଲେ, ହଉ ନେଇଯା, ତୋର ଘରେ ବସି ଦୀପ ଜାଳିବୁ, ଆମେ ସମସ୍ତେ ଆସିବା ଏଠି ଦୀପ ଜାଳିବା ପାଇଁ। ପୂଜା ସାରି ଆମେ ସମସ୍ତେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଶା କରେ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ନିରୋଗ ରୁହନ୍ତୁ। ଆଉ ଏଇ ମହାଶିବରାତ୍ରି ଜାଗର ଆପଣମାନେ କେମିତି ପାଳନ କଲେ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି,